କଂଗ୍ରାଚୁଲେସନ କୃଷ୍ଣା। ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣେଇବାକୁ ଆସିଛି। ଆରେ ନିଅ, ଆରେ ଧର।
ହଁ, ସବୁ ଠିକ ଯେ, ହେଲେ ମୁଁ ଏଇଠି ରହୁଛି ବୋଲି ତମେ ଜାଣିଲ କେମିତି? ଏଇଟା ଆମ ଘର ବୋଲି ତମକୁ କହିଲା କିଏ?
ମୋ ଛାତି ଭିତରେ ତମେ ଘର କରିସାରିଛ ଏତେବେଳେ ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି?
କୃଷ୍ଣା।
ଆଜ୍ଞା।
ଏ ଝିଅଟି?
ଏ ଝିଅ ମା ଝିଅ।
ଝିଅ, ମୁଁ ବି ତ ଦେଖୁଛି ଝିଅ। କିଏ?
ଅନନ୍ୟା।
ହଁ?
ଅନନ୍ୟା।
ଅନନ୍ୟା, ଆରେ ବାহ, ଭଲ ନାଁଟି।
ଅନନ୍ୟା ମୋ ମା, ମୋ ଜୀବନ୍ତ ଦେବୀ।
ଆଣ୍ଟି।
ହେଲା। ଏ କୃଷ୍ଣା।
କଣ?
ଏଇ ଝିଅକୁ ତୁ ବାହା ହବୁଟି?
ହଟ୍, ଇରେ ସିଆଡ଼େ କାହିଁ ଗଲୁ?
ଆଉ କୁଆଡେ?
କହିଲା ବାହା ହେବି।
ଏ ଶୁଣୁ।
ପୁଣି କଣ?
ଏଇ ଝିଅ ସାଙ୍ଗରେ ତ ବାହାଘର ହବଟି।
ମା, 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 କୋଉ ଝିଅକୁ ମୁଁ ବାହା ହେବି ସେ କଥା କଣ ମୁଁ ଜାଣିଛି? କିଏ ମୋ ସ୍ତ୍ରୀ ହବ ସେ କଥା କଣ ମୁଁ କହିପାରିବି?
ଚୁପେ। ତୁ ଏଇ ଝିଅଟିକୁ ଭଲ ପାଉଛୁ ପରା।
ମୁଁ ଏ ଝିଅକୁ ଭଲ ପାଉଛି ଏ କଥା ସତ ମା, ହେଲେ ତାକୁ ପଚାର। ମୁଁ ତାକୁ ଏବେ କଥା ଦେଇନି ସିଏ ମୋ ସ୍ତ୍ରୀ ହବ ବୋଲି। ମୁଁ ତାକୁ ଏବେ କଥା ଦେଇନି ସିଏ ମୋ ଅଧା ରାତିର ସାଥୀ ହବ ବୋଲି। ବରଂ ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହାକୁ ବୋହୂ ବୋଲି ମାନି ନେବ ତା ସହିତ ମୁଁ ସାରା ଜୀବନ କାଟିଦେବି, ବାସ୍, ଆଉ କେହି ଦରକାର
ଏଇ, ଏଇ, କଣ ଏମିତି ମା ମା ହଉଛୁ?
ମାନେ?
ଯୋଉ ଝିଅଟା ତତେ ଭଲ ପାଉଛି ତାର କଣ ଇଚ୍ଛା ବୋଲି କିଛି ନାହିଁ?
ନା ନା, ତାର ଇଚ୍ଛା ବୋଲି କିଛି ନାହିଁ ମା।
କୃଷ୍ଣ, ଏମିତି କଣ କହୁଛୁ ରେ?
ଏ ଦୁନିଆରେ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ଼, ତା ପାଇଁ ତା ସ୍ତ୍ରୀ ବଡ଼? ହେଲେ କୃଷ୍ଣା କହିବ ତା ପାଇଁ ତା ମା ବଡ଼।
କୃଷ୍ଣ।
100 ନୁହଁ, ଲକ୍ଷେ ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ଼। କେବଳ ମୋ ମା, ଆଉ କେହି ବି ନୁହଁ।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ତାଙ୍କ ମା।
ନାଇଁ ଅନନ୍ୟା, ଏ ଦୁନିଆରେ ସବୁ ମାଙ୍କ ଠାରୁ ମୋ ମା କିନ୍ତୁ ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଯାହା କିଛି କରିଛି, ମୋ ଦେହରେ ଯେତିକି ଚମଡ଼ା ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଚପଲ କରିକି ପିନ୍ଧେ, ତଥାପି ମୋ ମାର ଋଣ ଅସୁଜା ରହିଯିବ ଅନନ୍ୟା। ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଅଳତା କରିକି ପିନ୍ଧେ, ତଥାପି ମୋ ମା ଋଣ ଅସୁଜା ରହିଯିବ।
କୃଷ୍ଣା, କୃଷ୍ଣା, ତୁ ସତରେ ପାଗଳ ହେଇଯାଇଛୁ।
ହଁ ମା, ମୁଁ ପାଗଳ ହେଇ ସାରିଛି। ଆଉ ମତେ ପାଗଳ ଆଉ କେହି ନୁହଁ, ତୁ କରିଦେଇଛୁ।
କୃଷ୍ଣ।
ମା, ତୁ ମୋ ପାଇଁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି କହିଲୁ? ତୋର କୃଷ୍ଣାକୁ ତୁ ଡାକ୍ତର କରିବୁ, ସତ କହିବୁ। ତୋ ପାଖରେ ଟଙ୍କା ନଥିଲା ବୋଲି ତୁ ତୋର ଗୋଟେ କିଡନୀ ବିକି ଦେଇଛୁ ନା?